ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଡ଼େ ଫ୍ରେଶ୍ ବ୍ଲଗ୍କୁ। ତ ଦେଖିପାରୁଥିବ, ଆଜି ବର୍ତ୍ତମାନ ଗୋଟେ ଭଲ ଜାଗାରେ ଆଜି ବର୍ତ୍ତମାନ ଆସିକି ଆମେ ଅଛୁ। ଦେଖିପାରୁଥିବ, ପୁରା ଗାଁ ଲୋକ ବର୍ତ୍ତମାନ ଆମର ପୁରା ସମସ୍ତେ ଉଠିକି ଏଠି ଆଇଛନ୍ତି। ଏପଟେ ଦେଖିପାରୁଥିବ ଶିବ ଏଠି ତ।
ଆଉ ଟିକେ ଆଗରେ ଯିବା।
ଏଠି ଦେଖିପାରୁଥିବ, ଆମର ଯୁଗ ସମାଜସେବୀ ବର୍ତ୍ତମାନ ଅଛନ୍ତି, ଗେଣ୍ଡୁ ଏଇଠି ଗୋଟେ ଅଛନ୍ତି। ଏପଟେ ଆମର ଅଛନ୍ତି ବିଭୁଆ ଭାଇ, ରେଡ଼ି ତ? ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ଗୋଟେ ଅଲଗା ପ୍ରକାର ଜାଗାରେ। ଆମେ କୁଆଡ଼େ ଯିବା? ବର୍ତ୍ତମାନ ଚାଲୁ ଟିକେ ଗାଧେଇ ଫାଧେଇ ଦାନ୍ତ ଫାନ୍ତ ଘଷିକି ମୁଁ କହିବି ତାପରେ ଆମେ କୋଉ ଜାଗାକୁ ଆଇଛୁ। ଏବେ କିଛି କହିବିନି। ଦେଖିପାରୁଥିବ, ବର୍ତ୍ତମାନ ଆମେ ଗାଧୁଆ ପାଧୁଆ ହେଇକି ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ବର୍ତ୍ତମାନ ହେଇଯାଇଛୁ। ଆମ ଗ୍ରହଣ ଅଛନ୍ତି ଶିବ। ଏଇ ପୋଖରୀ ବର୍ତ୍ତମାନ ଆମେ ଗାଧେଇଛୁ ଆଜି। ତ ଆମେ ଆଜି କହୁଥିଲି କୋଉ ଜାଗାରେ ବର୍ତ୍ତମାନ ଆସିକି ଅଛୁ। ଶିବ, କୋଉ ଜାଗାରେ ଅଛେ?
ଏଟା ହଉଛି କାଳିଆମ୍ବା।
କାଳିଆମ୍ବା ଶିବ ଘର ଗାଁକୁ ବର୍ତ୍ତମାନ ଆମେ ଆଜି ଯାଇଛୁ। ଭଞ୍ଜନଗର ବର୍ତ୍ତମାନ ଆଜି ଆସିକି ପହଞ୍ଚି ଯାଇଛୁ। ଆମେ ଯିବୁ ଆଉ ଟିକେ ପରେ। ବର୍ତ୍ତମାନ ଶିବ, କୋଉ ଜାଗା ଯିବା? ଶିବ ତ ଯିବନି, ଆମେ ଯିବୁ।
ଶିବ କାଇଁ ଯିବନି?
ତାରାତାରିଣୀ ଯିବୁ। ତମେ ଯିବନି, ତମ ଘରକୁ ଯିବ। ତାରାତାରିଣୀ ବର୍ତ୍ତମାନ ବାହାରିବୁ। ଏଠି ବର୍ତ୍ତମାନ ଗାଧୁଆ ଗାଧି ସରିଲା, ପୁରା ଫ୍ରେଶ ଫ୍ରେଶ ବର୍ତ୍ତମାନ ହେଇଯାଇଛୁ। ବର୍ତ୍ତମାନ ଚାଲିଲୁ, ଚାଲନ୍ତୁ ଆଗେ ଯାଇ ଦେଖା ହବା। ବର୍ତ୍ତମାନ ଭଞ୍ଜନଗର ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଭଞ୍ଜନଗର ଦେଖିପାରୁଥିବ, ପୁରା ବଡ ଯାତ୍ରା। ଶିବ, ତମର କୋଉ ଯାତ୍ରା ଏଇଟା ଟିକେ କହିଥିଲ?
ଠାକୁରାଣୀ ଯାତ୍ରା।
ବୁଢୀ ଠାକୁରାଣୀ ଯାତ୍ରା, ଶିବଙ୍କ ଘର ଗାଁ ପାଖରେ। ବର୍ତ୍ତମାନ ଶିବ, ତମ ଘର ଏଇଠି କେତେ ବାଟ? 3 କିଲୋମିଟର ଶିବଙ୍କ ଘର। ବର୍ତ୍ତମାନ ଯାଉଛୁ ଟିକେ ଖାଇବୁ, ଖାଇସାରିଲା ପରେ ବର୍ତ୍ତମାନ ବାହାରିବୁ ଆମ ଜର୍ଣ୍ଣିରେ। ଆଉ ବର୍ତ୍ତମାନ ଆସ୍କା ଯିବା ସମୟରେ ଦେଖିପାରୁଥିବ, ଭୋକ ପୁରା ଜୋର ଲାଗୁଥିଲା। ଆମର ଖାଇବା ବର୍ତ୍ତମାନ ପଳେଇ ଦେଖିପାରୁଥିବ। ଶିବ, ଖାଇବାରେ କଣ କଣ ଅଛି?
ଦେଶୀ ଖାଇବା, ଭାତ, ଡାଲି, ମୁଗ ଡାଲି, ଦେଶୀ ଡାଲି, ଆମ୍ବ ଖଟା।
ଦେଖିପାରୁଥିବ, ଏମିତି ସବୁ ଖାଇବା। ବର୍ତ୍ତମାନ ସେଠି ଗେଣ୍ଡୁ ଆମର ରହିଛି। ଗେଣ୍ଡୁ, କେମିତି ଲାଗୁଛି ଖାଇବାଟା?
ଖାଇବା ତ ଆମେ ଆଇଥିଲୁ ରାଧାମାଧବ, ଗୋଟେ ବିନା ପିଆଜ ରସୁଣ ଦିଅନ୍ତି ଏଠି ହୋଟେଲରେ, ବହୁତ ଚର୍ଚ୍ଚିତ ଆସିକା ପାଖରେ। ଆମେ ପୁରୁଣା ବସଷ୍ଟାଣ୍ଡ ପାଖରେ ଯେହେତୁ ଏଇ ଦୋକାନଟା, ଆମେ ଆସିଲୁ ଖାଇବା ପାଇଁ। ଖାଇବାର ଅନୁଭୂତି ଟିକେ ନିଆରା, କଦଳୀ ଫଦଳୀ ଏଠି ଦିଆଯାଉଛି। ଆଉ ସ୍କୁଲର ବି କିଛିଟା ଅନୁଭୂତି ଆମକୁ ମନେ ପକେଇଲା ଭାତ ଡାଲମା ଦେଖିକି। ଆଉ ଖାଇବା କ୍ୱାଲିଟି ତ ଟିକେ କମଜୋର ଅଛି, ଆଉ ଭଲ ଅଛି, ଦେଖୁଛୁ।
ରେଡ଼ି। ବହୁତ ଦୀର୍ଘ ସମୟ ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ତାରାତାରିଣୀ ମନ୍ଦିର ପାଖରେ। ହଁ ନା ହଁ ନା ହେଇ ହେଇ ଶିବ, ହଁ ନା ହଁ ନା ହେଇ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆମ ପାଖରେ ବିଭୁ ବି ଅଛନ୍ତି।
ଟେମ୍ପୁଲ।
ତାପରେ ଏଇଠି ଦେଖନ୍ତୁ, ବିଭୁ ଗୋଟେ ଆଣିଛି ସୁନ୍ଦର ସୁନ୍ଦର କୁକୁଡ଼ା। କାଳିଆ କୁକୁଡ଼ା। ବିଭୁ, କଣ କରିବୁ?
ତାକୁ ପାଳନ ହେଇକି ୟା ଦେହରେ ଚାଷ ହବ।
ଚାଷ ହବ।
2ରୁ 2000।
ତମ ମୁହଁ ଦେଖି ଆମେ ଜାଣିପାରୁ ତମେ କେମିତି ଚାଷ କରିବ।
2ରୁ 2000 ଚାଷ।
ଆକ୍ଚୁଆଲି ମିଛ କଥା କିନ୍ତୁ କହୁଛି। ଆକୁ ନେଲା ପରେ ରବିବାର ଯୋଉ ପଡ଼ିବ, ଆକୁ ପୁରା ଖାଇକି ପୁରା ସହା କରିଦବ। କାଇଁ ସାଧା ଖା, ଆମିଷ କାଇଁ ଖିଆ ହଉଛି?
ଆମେ ତ ଆମିଷ। ରାବଣ ଯେବେ ମଲା, ଆମେ ସେବେ ଜନ୍ମ ହେଲୁ।
ବର୍ତ୍ତମାନ ମନ୍ଦିର ପାଖାପାଖି ବର୍ତ୍ତମାନ ହେଇଯାଇଛୁ।
ତମେ ମଲା ପରେ ଆମ ରାଜ୍ୟ ହବ।
ହଉ, ବର୍ତ୍ତମାନ ଚାଲୁ। ବର୍ତ୍ତମାନ ଆମେ ଆସି ଗଞ୍ଜାମରେ ବର୍ତ୍ତମାନ ପହଞ୍ଚି ଯାଇଛୁ ତାରାତାରିଣୀ ମାଆଙ୍କ ପାଖରେ। ବର୍ତ୍ତମାନ ଆମେ ଯିବୁ ଉପରକୁ। ଉପରେ ଯାଇକି ଦେଖାହେବା ଆପଣଙ୍କ ସହିତ, ଯାଇକି ଆମେ ଦେଖାହେବା। ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ଆପଣ କ'ଣ କରୁନାହାନ୍ତି? ଆମେ ଆସିଯାଇଛୁ ବର୍ତ୍ତମାନ। ଏଠି ଗାଡ଼ି ଆମର ଥୁଆ ହେଇଯାଇଛି ପାର୍କିଂରେ। ଏଠି ଦେଖିପାରୁଥିବେ, ଶିବ ବି ବର୍ତ୍ତମାନ ଓହ୍ଲେଇ ପଡ଼ିଛନ୍ତି। ଶିବ ପରେ ଆମ ଗେଣ୍ଡୁ ଭାଇ ବି ଏଇଠି ଅଛନ୍ତି, ମେନ୍ ବ୍ଲଗର ଆମର ଏଟା। ବ୍ଲଗର ଏଇ, କ'ଣ କହୁଛ? ରେଡ଼ି ତ? ଖାଲି ଖେଳ ଦେଖିଲେ କ'ଣ ହବ? ବର୍ତ୍ତମାନ ଆମେ ଯାଉଛୁ। ଦେଖିପାରୁଥିବେ, ଆମ ସମାଜସେବୀଙ୍କର ଲୁକ୍ ଦେଖନ୍ତୁ, ଖରାଦିନେ ଜ୍ୟାକେଟ୍ ପିନ୍ଧି ଯାଉଛନ୍ତି। ଭାଇ, ଜ୍ୟାକେଟ୍ ପିନ୍ଧି କୁଆଡ଼େ?
ଜୟ ସୀତାରାମ।
ସୀତାରାମ, ମାଆଙ୍କ ପାଖରେ ସୀତାରାମ ହେଲେ କହିଲେ କ'ଣ ହବ? ବର୍ତ୍ତମାନ ଚାଲିଲୁ ଏଇ ଉପରକୁ। ଏଇ ଉପରେ ନା କୋଉଠି ଯିବା? ଏଇ ଉପରକୁ ଯିବା କେମିତି? ଆମେ ଫାର୍ଷ୍ଟ ଟାଇମ୍ ଆଉଛେ, କେମିତି କ'ଣ ଯିବା?
ସେପଟେ ଲିଫ୍ଟ ଅଛି, ସେପଟେ ଯିବା।
ଲିଫ୍ଟ? ଏଟା ଘର ହେଇଗଲା ପରେ ଲିଫ୍ଟ। ଏ ଗେଣ୍ଡୁ କହୁଛି ଲିଫ୍ଟରେ ଯିବା ବା। ଜୟ ଶ୍ରୀରାମ। ହନୁମାନ ଏଠି ଆମର ଆଇବେ। ଆଉ ବର୍ତ୍ତମାନ ଆମେ ଚାଲିଲୁ। ଏପଟେ ଏଣ୍ଟ୍ରି ରହୁଛି ମା ତାରା ତାରିଣୀ ମନ୍ଦିର, 2 କିଲୋମିଟର ଏଇଠୁ ଏଠି 2 କିଲୋମିଟର।
ତେଣୁ ବର୍ତ୍ତମାନ ଆମେ ଯିବା ପାଇଁ ବସ୍ ଟିକେଟ୍ ବର୍ତ୍ତମାନ ହବ ଆମର ଏଇ ଜାଗାରେ। ଦେଖିପାରୁଥିବ ଟିକେଟ୍ କାଉଣ୍ଟର, ଏପଟେ ହେଲା ବସ୍, ଗୋଟେ ଟିକେଟଟା ହବ। ବର୍ତ୍ତମାନ ବସ୍ରେ ବସିକି ଆଉ ବର୍ତ୍ତମାନ ଚାଲିବୁ ଉପରକୁ। ସେ ବସ୍ ଏଇଠି ଅଛନ୍ତି, ଆମ ସମାଜ ସେଇଠି ବର୍ତ୍ତମାନ ଆଉଛନ୍ତି। ଆଉ ସମାଜ ଭାଇ ରେଡ଼ି ତ? ବସ୍ରେ ଯିବା, ଆସୁନ, ବସ୍ ଯିବ, ଉପରକୁ ଯିବ, ଆସ। 8 ଟଙ୍କା ଟିକେଟ୍ ବର୍ତ୍ତମାନ କଟା ହେଲା, ଚାଲିଲୁ। ଜୟ ଶିବ, ଜୟ ଶିବ ମୋ ଭାଇ। ଚାଲ।
ବସ, ଚାଲିକି କଣ ଯିବା?
ଚାଲିକି ଟିକେଟ୍ କରାହେଇଛି, ସମାଜ ଭାଇ ଆମେ ଚାଲିଯିବୁ ଗଲେ କେମିତି ହବ?
ସେପଟେ ସେପଟେ ଭିତରେ।
ସମାଜ ଭାଇ କଣଟା କୁହନ୍ତୁ, ଚାଲ ଉପରକୁ।
ତାରାତାରିଣୀ ଆସିଛୁ, ଏଠି ଗୋଟେ ବଢ଼ିଆ ଜାଗା। ଆପଣମାନେ ବି ଆସନ୍ତୁ, ତାରାତାରିଣୀ ବୁଲନ୍ତୁ ଆଉ ଦେଖନ୍ତୁ, ପୁରା ବହୁତ ଜିନିଷ ଡେଭଲପ୍ ହେଇଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ କେମିତି ଲାଗୁଛି।
ତାପରେ ଏପଟେ ଦେଖିପାରୁଥିବ ଆମର ଆଉ ଗୋଟେ ଭାଇ।
ଦେଖନ୍ତୁ ଆଜ୍ଞା, ମୁଁ ଭୋଗ ଡାଲା ନେଇକି ଯାଉଛୁ। ଆମେ ଭୋଗ ନେଇକି ଯାଉଛୁ। ଠାକୁରଙ୍କ ପୂଜା କରିକି ଆଣିଲା ପରେ ଆପଣଙ୍କୁ ପ୍ରସାଦ ମିଳିଯିବ।
ମିଳିଯିବ ମାନେ ବ୍ଲଗର ମାନେ ଯୋଉ ସବସ୍କ୍ରାଇବ ମାନେ ପ୍ରସାଦ ମିଳିବ, ମାନେ କେମିତି ମିଳିବ ଟିକେ?
ଡିଜିଟାଲ ପ୍ରସାଦ ଦିଆହେବ ଆପଣମାନଙ୍କୁ। ଯେଉଁମାନେ ବି ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ଏଇ କଣ୍ଟାକ୍ଟ ନମ୍ବର ଆଙ୍କର ଆଇଡ଼ିକି ଯାଇକି ମେସେଜ ପକାନ୍ତୁ। DM ମାଧ୍ୟମରେ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ମିଳିଯିବ।
ବର୍ତ୍ତମାନ ଚାଲିଲୁ ବସ୍ରେ, ଚାଲ। ଆମେ ପଛରେ ବସିବା, ପଛରେ।
ପଛରେ ମଜା ଲାଗିବ, ପଛରେ।
ଚାଲ, ପଛରେ।
କଣ ହେଲା ପୁଣି?
ଏଇଠି, ଏଇଠି, ଏଇଠି। ଏଇଠି ଦେଖିପାରୁଥିବ ବସ୍ ରହିଯାଇଛି। ଏଇଟା ଆମ ସମାଜ ବର୍ତ୍ତମାନ ଆମର ଓହ୍ଲେଇଲେ। ଦେଖିପାରୁଥିବ ସମାଜ ବି ପୁରା ଅଧା ଡ୍ରେସ୍ କଟିଂ ପୁରା ଭାଇଙ୍କର। ମା ତାରା ତାରିଣୀ ପାଖରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଏଇଠି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମା ତାରାତାରିଣୀ ମନ୍ଦିର ପାଖରେ। ଦେଖିପାରୁଥିବ ଆମ ପାଖରେ ଅଛନ୍ତି ଶିବ। ଆମେ ଆସିବୁ ଆସିବୁ ବୋଲି କହୁଥିଲୁ, ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ। ଏ ମାଙ୍କଡ଼ ଖାଲି ଚାରିଆଡ଼େ ମାଙ୍କଡ଼ ନେଇଯିବ ଆଉ ଫୋନ ଏଠି ବ୍ଲଗ ହଉଥିବ, ନେଇକି ପଳେଇବ ମାଙ୍କଡ଼ ସବୁ ଯିବ ପୁରା। ଏ ଦୌଡ଼ିଲା, ଶହେ ଶହେ ଦୌଡ଼ିଛି। ଓ ପୁରା ଅଲଗା ପ୍ରକାର ଜାଗା ହେଇଛି। ଆପଣମାନେ ଆସନ୍ତୁ, ଏ ଜାଗା ବୁଲିକି ଯାଆନ୍ତୁ। ଏଇଟା ଥିଲା ଭାଇରାଲ ଜାଗାଟା, ଏଇଠି ଫଟୋ ଲୋକ ସବୁ ଉଠଉଛନ୍ତି। ଆଉ ହେଲା ସେଇ ପାହାଚ, ଏଇ ପାହାଚର ବର୍ତ୍ତମାନ କେତେ 999 ପାହାଚ ନା 1000 ମିନିମମ୍ ପାହାଚ। ଏଇପଟେ ଲୋକ ସବୁ ବର୍ତ୍ତମାନ ଚାଲିକି ଯିବେ, ଚାଲିକି ଆସିବେ ଏଇ ବାଟଟା। ଏଇ ଦେଖିପାରୁଥିବ ପୁରା ଭିଉ ମାନେ ଅଲଗା ପ୍ରକାର ଭିଉ ଦେଖାଯାଉଛି ପୁରା ଏପଟେ। ଏପଟେ ନଡ଼ିଆ ବର୍ତ୍ତମାନ ଭଙ୍ଗା ହଉଛି ଏପଟେ ସବୁ। ଚାଲ ଯେ ନଡ଼ିଆ ଭାଙ୍ଗିବା, ନଡ଼ିଆ ଭାଙ୍ଗିକି ଆସିବା। ହ୍ୟାଲୋ, ଭିଉ ମାନେ ପୁରା ଅଲଗା ପ୍ରକାର ଭିଉ ଦେଖାଯାଉଛି। ଆରେ ଶିବ, ମାଙ୍କଡ଼ ମାଙ୍କଡ଼ କେମିତି ବହି ଦେଖୁଛୁ ଟିକେ, ବହି ଅନଉଛି ହେଲେ ନେଇଯିବ ମୋବାଇଲ ପୁରା। ତ ଗାଇସ୍ ଦେଖିପାରୁଥିବେ ପୁରା ଏପଟେ ଦେଖନ୍ତୁ ପୁରା ଭିଉ ପୁରା ଅଲଗା ପ୍ରକାର ଭିଉ, ଘର ଦେଖାଯାଉନି ପୁରା। ପୁରା ମଝିରେ ଯାଉଛି ନଈ ପୁରା, ଆଉ ନଈ ପାଣି। ବର୍ତ୍ତମାନ ମାଆଙ୍କ ପାଖ ବର୍ତ୍ତମାନ ଯାଉଛି, ଦର୍ଶନ ହବ ବର୍ତ୍ତମାନ। ମାନେ ମା ତାରାତାରିଣୀଙ୍କ ପାଖରେ ବର୍ତ୍ତମାନ ଦର୍ଶନ ଆମର ସରିଯାଇଛି। ବହୁତ ଭଲ ଭଲ ଦର୍ଶନ ହେଲା, ବହୁତ ବଢ଼ିଆ। ବହୁତ ମନ୍ଦିର ଦେଖିପାରୁଥିବେ, ମନ୍ଦିର ବର୍ତ୍ତମାନ ଏଇଠି ପୁରା। ଆସନ୍ତୁ ଆପଣମାନେ, ପୁରା ବୁଲିକି ଯାଆନ୍ତୁ ମା ତାରାତାରିଣୀ ପାଖକୁ। ପୁରା ପାହାଡ଼ ଉପରେ ବର୍ତ୍ତମାନ ମନ୍ଦିର ଅଛି। ଆପଣମାନେ ନିହାତି ଭାବରେ ଆସନ୍ତୁ ଏଇ ଜାଗାକୁ, କିନ୍ତୁ ଦେଖିକି କିନ୍ତୁ ଆସିବେ। କିନ୍ତୁ ମାଙ୍କଡ଼ ଖାଇବା ନେଇକି ଆସିବେ ନା, ମାଙ୍କଡ଼ ପୁରା ଭିଡ଼ି ଦେବ ପୁରା। ଭଲ ଲାଗିଲା ମାଆଙ୍କ ଦର୍ଶନ କରିସାରିଲା ପରେ। ତାରା ଆଉ ତାରିଣୀ ଏଠି ବର୍ତ୍ତମାନ ଅଛନ୍ତି। ଦର୍ଶନ ବର୍ତ୍ତମାନ ମାଆଙ୍କ ପାଖରେ ସରିଲା। ଏଇଟା ହେଲା ତାଙ୍କ ପଛପଟ, ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ ଏଇଟା। ଦେଖିପାରୁଥିବେ ଏମିତି କିଛି। ମୁଁ ଛୋଟ ଛୋଟ କ୍ଲିପ୍ ସର୍ଟ ବି ନେଇଯାଇଛି, ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ। ସିନେମାଟିକ୍ ଭିଡ଼ିଓଟି ନେଇଯାଇଛି। ବର୍ତ୍ତମାନ ଆମେ ବାହାରି ଯିବୁ ଘରକୁ। ମାଆଙ୍କ ଦର୍ଶନ ସରିଗଲା। ଦର୍ଶନ ହବ ହବ ବୋଲିକି ଆମ ଦର୍ଶନ ଆମେ ଯାହା ହଉ ଠାକୁରଙ୍କ ଦୟାରେ ପୁରା ଆମେ ପଳେଇ ଯାଇଛୁ। ଆମେ ବହୁତ ଦିନ ହେଲାଣି ଭାବିଥିଲୁ, ପ୍ଲାନିଂ ରଖିଥିଲୁ ମା ତାରାତାରିଣୀ ପାଖକୁ ଯେମିତି ହେଲେ ଆସିବୁ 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 ବୋଲି, ଆମେ ଆଜି ଆସିପାରୁନଥିଲୁ। ଏବେ ବର୍ତ୍ତମାନ ଆସିଯାଇଛୁ ତାରାତାରିଣୀ ପାଖକୁ। ଦର୍ଶନ ବର୍ତ୍ତମାନ ମାଆଙ୍କ ପାଖ ସରିଲା, ବର୍ତ୍ତମାନ ଆମେ ଚାଲିବୁ। ଭାଇ ଆଗରେ ଦେଖା ହବ, ଚାଲନ୍ତୁ।